ଊନବିଂଶ ପାଠ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ଏହା ପୂର୍ବରୁ ବିଦ୍ବତ୍ତା ଋଷି ଆଲୋଚନା କରିଥିଲେ ସର୍ବଖଲ୍ୟୁଦಂ ବ୍ରହ୍ମ, ଏ ଜଗତ ହେଉଛି ବ୍ରହ୍ମମୟ। ଏଇ ବ୍ରହ୍ମଙ୍କର ଏଇ ଯେଉଁ ବାହ୍ୟ ଜଗତ ଏଇ ପୃଥିବୀରେ ତଜ୍ଜଲ୍ଲା ନୀତି ତାଙ୍କର ଉଦ୍ଭବ ହୁଏ। ଏଠି ସେ ଲାଳିତ ପାଳିତ କରନ୍ତି ଏବଂ ନିଜେ ମଧ୍ୟ ଲାଳିତ ପାଳିତ ହୁଅନ୍ତି। ତାପରେ ସେ ପୁଣି ସେ ଅବ୍ୟକ୍ତକୁ ଫେରିଯାଆନ୍ତି। ଯଦି ଜଣେ ବ୍ୟକ୍ତି ଶାନ୍ତମ ଉପାସିତ, ଶାନ୍ତ ଭାବରେ ପରମଙ୍କର ଏଇ ଯେଉଁ ଆବିର୍ଭାବ ଏବଂ ତାଙ୍କର ଯେଉଁ ସ୍ଥିତି ଏବଂ ତାଙ୍କର ଯେଉଁ ଶେଷ ପ୍ରଳୟକୁ ଅନୁଭବ କରେ ଏବଂ ସର୍ବତ୍ର ସେଇ ବ୍ରହ୍ମଙ୍କ ଉପସ୍ଥିତିକୁ ଦର୍ଶନ କରିପାରେ, ସେତେବେଳେ ସେ ପରମ ଜ୍ଞାନରେ ରୂପାନ୍ତରିତ ହୁଏ। ଏବଂ ସେ ହେଉଛନ୍ତି କ୍ରତୁମୟ ପୁରୁଷ, ସେ ଇଚ୍ଛାମୟ ପୁରୁଷ। ତାଙ୍କର will force ଦୁଇଟା ତାଙ୍କର ଅଭିବ୍ୟକ୍ତି ରହିଛି, ଗୋଟେ will of consciousness ଏବଂ will of force. Force of consciousness ଆଉ force of will. Force of କନସିୟସନେସ୍ରେ ସେ ସ୍ଥିର, ଶାଶ୍ୱତ, ଚିରନ୍ତନ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଆଉ ଗୋଟିଏ ରୂପରେ ସେ ହେଉଛନ୍ତି will. ସେ ତାଙ୍କର ଇଚ୍ଛା ଦ୍ୱାରା ସେ ନିଜକୁ ପ୍ରତିଷ୍ଠିତ କରନ୍ତି, ନିଜକୁ ଉତ୍ପାଦିତ କରନ୍ତି ଏବଂ ସେ ପୁଣି ନିଜକୁ ପ୍ରତିହାର କରିନିଅନ୍ତି। ଆଉ ସେ ହେଉଛନ୍ତି ମନୋମୟ ପୁରୁଷ। ସେ ସର୍ବଗନ୍ଧ, ସର୍ବରୂପ, ସର୍ବପ୍ରାଣ ଶରୀର, ସତ୍ୟ ସଂକଳ୍ପ ଆକାଶ ଆତ୍ମା। ସେ ସବୁଆଡ଼େ ବିସ୍ତାରିତ ହେଇକି ରହିଛନ୍ତି। ସେ ଅନ୍ତଃ ଜଗତରେ ମଧ୍ୟ ରହିଛନ୍ତି ଏବଂ ବାହ୍ୟ ଜଗତରେ ପରିବ୍ୟାପ୍ତ ହେଇକି ରହିଛନ୍ତି। ଏବଂ ସେ ଯେଉଁ ବାହ୍ୟ ଜଗତରେ ପରିବ୍ୟାପ୍ତ ହେଇ ରହିଛନ୍ତି, ତାଙ୍କର ଗୋଟେ ପାର୍ଶ୍ୱ ରହିଛି। ଆମେ ସେ ଆଲୋଚନା କରିଥିଲେ ପୂର୍ବରୁ, ଯେତେ ପୂର୍ବ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ପଶ୍ଚିମ ପାର୍ଶ୍ୱ ଏବଂ ଉତ୍ତର ପାର୍ଶ୍ୱ। ଏବଂ ପ୍ରତ୍ୟେକ ପାର୍ଶ୍ୱରେ ସେଇ ଚାରିଜଣ ଦେବତା ରହିଛନ୍ତି, ଚାରି ବେଦ ରହିଛି, ସବୁଠି ଜ୍ଞାନର ଉର୍ଜା ପରିପ୍ରକାଶିତ ହେଉଛି। ଏବଂ ସେ ଯେତେବେଳେ ମନୁଷ୍ୟ ତାଙ୍କୁ ଦର୍ଶନ କରେ, କେତେବେଳେ ସେ ଦର୍ଶନ କରେ ନା, ତାଙ୍କ ଏଇ ଜୀବନଟା ହେଉଛି ଗୋଟେ ଯଜ୍ଞମୟ ପୁରୁଷଙ୍କର ଯଜ୍ଞ ସ୍ଥାନ। ଏଇଠି ପରମ ନିଜେ ଯଜ୍ଞ ରୂପରେ, ଯଜ୍ଞ ପୁରୁଷ ରୂପରେ ନିଜେ ବିଦ୍ୟମାନ ଅଛନ୍ତି। ସେ ହିଁ ଯଜ୍ଞ କରାନ୍ତି ଏବଂ ଯଜ୍ଞର ଅଧୀଶ୍ୱର ମଧ୍ୟ ସିଏ। ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଯେ ଜୀବନକୁ ଚାରି ଭାଗରେ ବିଭକ୍ତ କରି, ତିନି ଭାଗରେ ବିଭକ୍ତ କରି ଯଜ୍ଞ ଜୀବନଟାକୁ ଯଜ୍ଞାୟୁତି ବା ଯଜ୍ଞ ରୂପରେ ସମର୍ପିତ କରାଯାଏ। ପ୍ରଥମ 24 ବର୍ଷ ତାକୁ ପ୍ରାତଃ ସବନ ବୋଲି କୁହାଯାଏ। ଆଉ ଏଇ ପ୍ରାତଃ ସବନରେ ସେଇ ବସୁମାନଙ୍କୁ ପ୍ରାର୍ଥନା କରାଯାଏ ଏବଂ ବସୁମାନଙ୍କର ଶକ୍ତି ଆଶୀର୍ବାଦ ଗ୍ରହଣ କରି ଆମେ ମଧ୍ୟନ୍ଦିନ ସବନ ପାଇଁ ନିଜକୁ ପ୍ରସ୍ତୁତ କରୁ। ଏବଂ ସେ ପୁଣି 48 ବର୍ଷ, 44 ବର୍ଷ ପୁଣି ଯୌବନର ଅବସ୍ଥା। ଆଉ ସେଇ ଅବସ୍ଥାରେ ରୁଦ୍ର ହେଉଛନ୍ତି ତାର ଅଧିପତି ଦେବତା ଏବଂ ତାଙ୍କୁ ପ୍ରାର୍ଥନା କରି ଚେତନାର ଆଉ ଗୋଟେ ଉତ୍ତରଣ ଆମ ପାଇଁ ବାଟ ପ୍ରସ୍ତୁତ କରିଦିଅନ୍ତି ରୁଦ୍ର। ଏବଂ ଆମେ ତୃତୀୟ ସବନ ପାଇଁ ପ୍ରସ୍ତୁତ ହେଉ। ଏବଂ ତୃତୀୟ ସବନ ହେଉଛି ସେ ଜ୍ଞାନର ସବନ। ଏବଂ 68 ବର୍ଷ ପରେ ଆଉ 48 ବର୍ଷ ଆମେ ପୁଣି ଆଉ ଗୋଟେ ଯଜ୍ଞ କରୁ। ସେଠି ସେ ଯଜ୍ଞକୁ ଗ୍ରହଣ କରନ୍ତି ଏବଂ ଯଜ୍ଞ ପାଇଁ ଶକ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି ଆଦିତ୍ୟ। ଏବଂ ଏଇ ବସୁ, ରୁଦ୍ର ଏବଂ ଆଦିତ୍ୟଙ୍କର ଆଶୀର୍ବାଦ ଯୋଗୁଁ ଆମେ ଚେତନାର ଗୋଟିଏ ପରେ ଗୋଟିଏ ସୋପାନକୁ ଉତ୍ତରଣ କରି କରି ଜୀବନର ପରାର୍ଦ୍ଧ ସୋପାନରେ ଆମେ ସେଇ ପରମ ଜ୍ଞାନ, ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିପାରୁ।
ଏକଥା ଆଲୋଚନା କରି ସେ ସୁନ୍ଦର ଭାବରେ କହୁଛନ୍ତି ଯେ ତୁମେ ଜୀବନକୁ ଏକ ଯଜ୍ଞମୟ ରୂପରେ ଦର୍ଶନ କରିବ ଏବଂ ଯଜ୍ଞର ଯେଉଁ ଚାରୋଟି ସୋପାନ, ସେ ସୋପାନ ଅନୁସାରେ ତୁମେ କାର୍ଯ୍ୟ କରିବ। ପ୍ରଥମ ସୋପାନ ହେଉଛି ଦୀକ୍ଷାର ସୋପାନ ଏବଂ ତୁମେ ସବୁ କାର୍ଯ୍ୟ କରିବ, ଯେମିତି ନିଜକୁ ଦକ୍ଷ କରିବ, ଖାଇବ ପିଇବ ସବୁ କରିବ ଏବଂ ପରମଙ୍କୁ ଆରାଧନା କରିବ। ଦ୍ୱିତୀୟ ପାଦ ହେଉଛି ଉପସଦ ଏବଂ ସେଠି ପୁଣି ନିଜକୁ ଯଜ୍ଞ କରିବ, ସେଠି ପୁଣି ଖାଇବ ପିଇବ, ଜୀବନ ବଞ୍ଚିବ ଏବଂ ପରମଙ୍କୁ ଆରାଧନା କରିବ। ଆଉ ତୃତୀୟ ହେଉଛି ସୂତଶାସ୍ତ୍ରଙ୍କୁ ଅଧ୍ୟୟନ କରିବ। ଆଉ ସେଟା ସୂତ୍ରଶାସ୍ତ୍ର ସୋପାନ, ସେଠି ମଧ୍ୟ ସେଇ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟ ସହ ସେ ସୂତଶାସ୍ତ୍ର ଜ୍ଞାନ ଶାସ୍ତ୍ରଙ୍କୁ ଅଧ୍ୟୟନ କରିବ ଏବଂ ଜୀବନକୁ ଅଧ୍ୟୟନ କରିବ। ତାପରେ ଚତୁର୍ଥ ସୋପାନ ହେଉଛି ଦକ୍ଷିଣା। ଏଇ ଦକ୍ଷିଣାରେ ତୁମେ ତପ କରିବ, ଦାନ କରିବ, ନିଷ୍କପଟତା ଆଚରଣ କରିବ, ଅହିଂସା ଆଚରଣ କରିବ, ସତ୍ୟ ବଚନ କରିବ ଏବଂ ତାପରେ ଶେଷ ସୋପାନରେ ତୁମେ ପହଞ୍ଚିବ, ଯେଉଁଠି ତୁମର ଜୀବନର ଆଉ ପୁନର୍ଜନ୍ମ ହେବ ନାହିଁ। ତୁମେ ତାକୁ କହନ୍ତି ପ୍ରସୂତା। ଅର୍ଥାତ୍ ତୁମେ ଯେଉଁ ସୃଷ୍ଟି ଲୋକରୁ ଆସିଛ, ସେଇ ସୃଷ୍ଟି ଲୋକକୁ ତୁମେ ବାହୁଡ଼ି ଯିବ ଏବଂ ତାହା ସହିତ ଏବଂ ପ୍ରତ୍ୟେକ ମୃତ୍ୟୁ ତୁମକୁ ଏକ ଅଗ୍ନି ସ୍ନାନ କରାଇବ ଏବଂ ଅଗ୍ନି ସ୍ନାନ ଦ୍ୱାରା ତୁମେ ଶୁଦ୍ଧରୁ ଶୁଦ୍ଧତର ହେବ ଏବଂ ପରମଙ୍କୁ ତୁମେ ପ୍ରାପ୍ତ କରିବ। ଏହି ଶିକ୍ଷା ପ୍ରଦାନ କରିଥିଲେ ଘୋର ଅଙ୍ଗିରସ ଘୋର କୃଷ୍ଣଙ୍କୁ। ଆଉ କୃଷ୍ଣ ଯେତେବେଳେ ଜାଣିଲେ ଏଇ ଜୀବନଟାକୁ ଏମିତି ଭାବରେ ଅତିବାହିତ କରିବାକୁ ହୁଏ, ଏ ଜୀବନଟାକୁ ଯଜ୍ଞଭୂମିରେ ପରିଣତ କରି ଚେତନାର ଉତ୍ତରଣ ଦିଗରେ ମଣିଷକୁ ପ୍ରୟାସ କରିବାକୁ ପଡ଼େ ଏବଂ ପ୍ରତ୍ୟେକ ଷ୍ଟେଜରେ, ଜୀବନର ପ୍ରତ୍ୟେକ ଅବସ୍ଥାରେ, ଅବସ୍ଥା ଗୋଟେ ଗୋଟେ ଯଜ୍ଞର ଅବସ୍ଥା, ସେଠି କାର୍ଯ୍ୟ ରହିଛି ଏବଂ ଉପାସନା ରହିଛି। ତାପରେ ଏ କଥା କୃଷ୍ଣ ଜାଣି ସାରିଲା ପରେ ସିଏ ନିଜକୁ କହୁଛନ୍ତି ଯେ, ଏବଂ କହୁଛନ୍ତି ମୁଁ ଅକ୍ଷିତ, ମୁଁ ଅଚ୍ୟୁତ, ଆଉ ମୁଁ ପ୍ରାଣ ସଂସିତମସି। ତେଣୁ ସେ କହୁଛନ୍ତି, ହେ ପରମ, ତୁମେ ହେଉଛ ଅକ୍ଷିତ, ତୁମର ବିନାଶ ନାହିଁ, ତୁମେ ଅଚ୍ୟୁତ, ତୁମର ପରିବର୍ତ୍ତନ ନାହିଁ, ଆଉ ତୁମେ ହେଉଛ ସେଇ ପ୍ରାଣ ସଂସିତ, ତୁମେ ଅତି ସୂକ୍ଷ୍ମ ପ୍ରାଣ। ଆଉ ଯିଏ ବ୍ରହ୍ମଙ୍କୁ ଜାଣନ୍ତି ସେ ପୁରାତନ ବ୍ରହ୍ମଙ୍କୁ ଦୀପ୍ୟମାନ ହେଇ ଉଠନ୍ତି। ତାଙ୍କର ସମସ୍ତ ଅଜ୍ଞାନର ତମସାଚ୍ଛନ୍ନ ଅଜ୍ଞାନ ଅନ୍ଧକାର ତାଙ୍କ ପାଖରୁ ଦୂରେଇ ଯାଏ। ସେ ପରମ ଜ୍ୟୋତିରୂପକ ପରମଙ୍କ ଦର୍ଶନ କରନ୍ତି ଏବଂ ଆତ୍ମସ୍ଥ ହୁଅନ୍ତି। ଆଜି ଊନବିଂଶ ଅଧ୍ୟାୟରେ ସୁନ୍ଦର ଭାବରେ ସୃଷ୍ଟିତତ୍ତ୍ୱର ଆଉ ଏକ ରୂପକୁ ସେ ଆଲୋଚନା କରୁଛନ୍ତି। ତାକୁ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା ଅତି ଚମତ୍କାର ଏଇ। ଏବଂ ଶେଷ ଉପନିଷଦର ଅନ୍ତିମ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ଆଦିତ୍ୟଂ ବ୍ରହ୍ମତ୍ୟାଦେଶସ୍ତସ୍ୟ ପୂର୍ବାଖ୍ୟାନಂ ବସୁଦେବଃ ତଦୁଗ୍ରଂ ଆସୀत् ତତ୍ସ ଦଶିତ ସମ ଦଶି ତତ୍ସମ ଭବତ୍ୱം ଆଣ୍ଡଂ ନିରବର୍ତ୍ତତ ତତ୍ସଂବତ୍ସରସ୍ୟ ମାତ୍ରାମଶୟତୋ ତନ୍ନିରଭିଦ୍ୟତେ ତେ ଅଣ୍ଡକପାଳେ ରଜତଂ ଚ ସୁବର୍ଣ୍ଣଂ ଚ ଭବତାಂ। ଆଦିତ୍ୟୋ ବ୍ରହ୍ମ ତ୍ୟଦେଶଃ, ଯେ ଆଦିତ୍ୟ ହେଉଛନ୍ତି ବ୍ରହ୍ମ। ଇତ୍ୟାଦେଶ, ଏହା ହେଉଛି ତୁମକୁ ଆଦେଶ କରାଗଲା, ଅର୍ଥାତ୍ ତୁମକୁ ଏଇ ଚରମ ସତ୍ୟଟିକୁ ତୁମ ଉପଦେଶ ଦିଆଗଲା ଯେ ବ୍ରହ୍ମ ହେଉଛନ୍ତି ଆଦିତ୍ୟ, ସେ ହେଉଛନ୍ତି ଆଦି, ସେ ହେଉଛନ୍ତି ମୂଳ। ତସ୍ୟ ଉପବାଖ୍ୟାନମ, ଏହାକୁ ଉପବାଖ୍ୟାନମ କରିବାକୁ ହେବ। ତସ୍ୟ ଉପବାଖ୍ୟାନମ ସଦେବ ଅଗ୍ରମ ଆସୀତ୍, ସେ ସର୍ବପ୍ରଥମେ ଅସଦେବ ଅସତ୍ ଏବ ଅଗ୍ରମ ଆସୀତ୍, ସେ ସର୍ବପ୍ରଥମେ ଅସତ୍ ଥିଲେ, ଅର୍ଥାତ୍ ତାଙ୍କର କୌଣସି ଅସ୍ତିତ୍ୱ ନଥିଲା, ତାଙ୍କର କୌଣସି ନାମ ରୂପ ନଥିଲା। ଅସତ୍ ଏବଂ ଅଗ୍ରମ ଆସୀତ୍, ସେ ଅସତ୍ରୁ ହିଁ ତାଙ୍କର ସୃଷ୍ଟି ଆରମ୍ଭ ହେଇଛି। ସେତେବେଳେ ଏଇ ବିଶ୍ୱର କୌଣସି ଅସ୍ତିତ୍ୱ ନଥିଲା। ଏବଂ ତାପରେ ସୁନ୍ଦର ଭାବରେ କହୁଛନ୍ତି, ତତ୍ସମ୍ଦଶିତମ୍ ତତ୍ସମ୍ଭବତମ୍ ଅଣ୍ଡମ୍, ଏବଂ ସେ ଯେତେବେଳେ ତାଙ୍କର ଉଦ୍ଭବ ନଥିଲା, ସେ କିନ୍ତୁ ଆଦିତ୍ୟ ହେଇକରି ଥିଲେ, ସେ ଆଦି ହେଇକରି ଥିଲେ, କିନ୍ତୁ ତାଙ୍କର କୌଣସି ଅସ୍ତିତ୍ୱ ନଥିଲା, ସେ ଅସତ୍ ହେଇକରି ଥିଲେ। ଏବଂ ତତ୍ସମ୍ ତତ୍ ତତ୍ ଅସତ୍ ସମ୍ବତ୍ସତ୍ ଅଣ୍ଡମ୍ ନିରବର୍ତ୍ତତେ, ତତ୍ ଅସତ୍ ତତ୍ ସତ୍ ଅସିତ୍, ତା ଭିତରୁ ସତ୍ର ଜନ୍ମ ହେଲା। ପ୍ରଥମେ ସେ ଅସତ୍ ଥିଲେ, ତାଙ୍କର ଅସ୍ତିତ୍ୱ ନଥିଲା, ଏବଂ ତତ୍ ସତ୍, ତା ଭିତରୁ ସତ୍ ଆସିଲା, ଅର୍ଥାତ୍ ତାଙ୍କର ନାମ ରୂପ ଜନ୍ମ ହେଲା। ତତ୍ ସତ୍ ତତ୍ ତତ୍ ତତ୍ସଦସିତ୍ ତତ୍ ଅସିତ୍, ତାପରେ ସେଇଠୁ ଜନ୍ମ ହେଲା କିଏ ନା ଗୋଟେ ବୀଜ ରୂପରେ ଜନ୍ମ ହେଲା। ଏବଂ ସେ ବୀଜଟା ଆସ୍ତେ ଆସ୍ତେ ଭବତ୍ ଅଣ୍ଡମ୍ ନିବର୍ତ୍ତତେ, ସେ ଗୋଟେ ଅଣ୍ଡା ରୂପରେ ଗ୍ରହଣ କଲା, ଅଣ୍ଡା ଭଳି ରୂପ ହେଲା। ପ୍ରଥମେ ସେ ଅସତ୍ ଥିଲେ, ପୁଣି ସେ ସତ୍ ହେଲେ। ସତ୍ର ଅର୍ଥ ତାଙ୍କର ଅସ୍ତିତ୍ୱ ଜନ୍ମଲାଭ କଲା। ସେ ଇଚ୍ଛା କଲେ ସେ ଅସ୍ତିତ୍ୱକୁ ଲାଭ କରିବା ପାଇଁ, ଏବଂ ସେ ପ୍ରଥମେ ସେ ବୀଜଟି ଆସ୍ତେ ଆସ୍ତେ ଭବତମ୍ ବଣ୍ଡମ୍, ସେ ଅଣ୍ଡରେ ବା ଗୋଟେ ଅଣ୍ଡାକୃତି ହେଲା। ନିରବର୍ତ୍ତତେ, ସେ ଅଣ୍ଡାକୁଟି ସୃଷ୍ଟି ହେଇକି ତତ୍ ସମ୍ବତ୍ସରସ୍ୟ, ସେ ଗୋଟିଏ ବର୍ଷ ସେ ଅଣ୍ଡା ହେଇକିରି ସେ ରହିଲେ। ମାତ୍ରା ମଶୟତ, ଏବଂ ସିଏ ପୁଣି ତା ଭିତରେ ସେ ବଢ଼ି ବଢ଼ି ଚାଲିଲେ। ତନ୍ନିରଭିଦ୍ୟତେ, ତନ୍ନିରଭିଦ୍ୟତେ, ଏବଂ ସେଇ ଅଣ୍ଡା ତନ୍ନିରଭିଦ୍ୟତେ ଅରଭିଦ୍ୟତେ ନିରଭିଦ୍ୟତେ, ସେ ଅଣ୍ଡା ଦୁଇ ଭାଗରେ ବିଭକ୍ତ ହେଲା। ତେ ଅଣ୍ଡ କପାଳେ, ଯେତେବେଳେ ସେଇ ଅଣ୍ଡା ଦୁଇ ଭାଗରେ ବିଭକ୍ତ ହେଲା, ଅଣ୍ଡାର ଗୋଟିଏ ଅଂଶ ରଜତମ, ଗୋଟେ ରୌପ୍ୟ ବର୍ଣ୍ଣର ଭାଗ ହେଲା, ଚ ସୁବର୍ଣ୍ଣଂ ଚ ଭବତ୍, ଆଉ ଗୋଟିଏ ଭାଗ ସୁବର୍ଣ୍ଣ ବର୍ଣ୍ଣର ହେଲା। ଏଠି ସୁନ୍ଦର ଭାବରେ ସୃଷ୍ଟିତତ୍ତ୍ୱକୁ ଆଲୋଚନା କରୁଛନ୍ତି ଯେ ବ୍ରହ୍ମ ପ୍ରଥମେ ଅସତ୍ ଥିଲେ। ତାଙ୍କର କୌଣସି ଅସତର ଅର୍ଥ ଏଠି ଯେ ଅସତର ଅର୍ଥ ହେଉଛି ତାଙ୍କର କୌଣସି ଅସ୍ତିତ୍ୱ ନଥିଲା। ନ ସତ୍ ଅସତ୍, ସତ୍ ମାନେ ଅସ୍ତିତ୍ୱ ପାଇବା, ଅସତ୍ ମାନେ ଅସ୍ତିତ୍ୱ ନ ପାଇବା। ଅସତର ଅର୍ଥ ମିଥ୍ୟା ନୁହଁ। ନ ସତ୍ ଅସତ୍ ନୁହଁ, ଅନ୍ୟ ସତ୍ ଅସତ୍, ସେ ଅନ୍ୟ ରୂପରେ ଥିଲେ। ତେପରି କହିଲେ ସେଇ କଥା, ସେ ଆଦିତ୍ୟ ଥିଲେ, ସେ ଆଦି ହେଇକିରି ଥିଲେ। ଆମେ ବି ଏମିତି ଭାବରେ ଆଲୋଚନା କରିପାରିବା ଯେ ସିଏ ଆଦିତ୍ୟ ହେଇକିରି ଥିଲେ, ଅର୍ଥାତ୍ ଆଦିତ୍ୟ ହେଇକି ନଥାନ୍ତେ ତାହେଲେ ଅନ୍ଧକାର ହେଇକି ଥାନ୍ତେ, କିନ୍ତୁ ସେଠି ଅନ୍ଧକାର ଥିଲା କି ଆଲୋକ ଥିଲା ସେ କଥା ବି ଆମେ କହିପାରିବା ନାହିଁ। ଯେହେତୁ ଆଦିତ୍ୟ ହେଇକିରି ଥିଲେ, ତାହେଲେ ନିଶ୍ଚିତ ଭାବରେ ସେଠି ଆଲୋକ ଥିଲା, ଉର୍ଜା ଥିଲା ଏବଂ ସେ ଉର୍ଜାର କୌଣସି ଅସ୍ତିତ୍ୱ ନଥିଲା, କେନ୍ଦ୍ରୀଭୂତ ଉର୍ଜା ହେଇକିରି ନଥିଲେ, କିନ୍ତୁ ସେ ଥିଲେ, ଆଦିତ୍ୟ ହେଇକିରି ଥିଲେ, ଆଦି ହେଇକିରି ଥିଲେ। ତାପରେ ସେ ସମ୍ଭବତ୍ସ, ସେ ନିଜେ ସତ୍ ହେଲେ ଏବଂ ନିଜର ଗୋଟେ ବୀଜ ରୂପରେ ନିଜେ ଜନ୍ମ ହେଲେ। ସେ ବୀଜ ଆଗେ ଆସ୍ତେ ଆସ୍ତେ ବଢ଼ି ଗୋଟେ ଅଣ୍ଡା ରୂପ ଗ୍ରହଣ କଲା ଏବଂ ଅଣ୍ଡା ପୁଣି ଗୋଟିଏ ବର୍ଷ ରହିଲା ଏବଂ ତା ଭିତରେ ଗୋଟିଏ ରସାୟନ ହେଲା ଏବଂ ତା ଭିତରୁ ଯେତେବେଳେ ସେ ଅଣ୍ଡାଟି ଦୁଇ ଭାଗରେ ବିଭକ୍ତ ହେଲା, ଗୋଟିଏ ହେଲା ରଜତ ବର୍ଣ୍ଣର, ଆଉ ଗୋଟିଏ ହେଲା ସୁବର୍ଣ୍ଣ ବର୍ଣ୍ଣର। ତାପରେ ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି, ତଦ୍ୟଂ ଦ୍ରଜତହଂ ସେୟଂ ପୃଥିବୀ ଯତ୍ ସୁବର୍ଣ୍ଣଂ ସାଦୌ ଜରାୟୁ ତେ ପର୍ବତଃ ଯଦୁଲ୍ଲଂ ସୁମେଘ ନିହାରୋୟୁ ଧମନୟସ୍ତ୍ୱଂ ନଦ୍ୟା ଯଦ୍ୱାୟସ୍ତମୁଦକଂ ସହ ସମୁଦ୍ରଃ। ଯଦ୍ୟଂ ବ୍ରଜତଂ ଯତ୍ ତଦ୍ୟଂ ତତ୍ ୟଂ, ଅର୍ଥାତ୍ ସେଇ, ୟଂ ଅର୍ଥ ହେଉଛି ଏଇଟା, ସେ ୟଂ ସେଇ ଏହି, ରଜତଂ ଏଇ ରୂପବର୍ଣ୍ଣର ଅଂଶଟି ହେଲା କିଏ ନା ପୃଥିବୀ। ସେ ଅର୍ଦ୍ଧ ଅଂଶ ଯେ ପ୍ରଥମ, ସେଇଟା ଏଇ ପ୍ରଥମ ଅଂଶ ବା ଏଇ ଅଂଶ ଅୟଂ ବୋଲି କହିଛନ୍ତି। ସ ଅୟଂ, ସେଇ ଏହି ପୃଥିବୀ, ଏହି ରଜତ ବର୍ଣ୍ଣଟି ହେଲା ପୃଥିବୀ। ଯତ୍ ସୁବର୍ଣ୍ଣଂ ସା ଦୌ, ସା ଏଠି ସେଇଟା ମାନେ ଆରଟା, ସିଏ ଯେଉଁ ସୁବର୍ଣ୍ଣ ବର୍ଣ୍ଣର ହେଲା ସିଏ ହେଲା ଦୌ, ସିଏ ହେଲା ସ୍ୱର୍ଗ ଦୌଲୋକ। ଗୋଟିଏ ହେଲା ଯେଉଁ ରଜତ ବର୍ଣ୍ଣର ହେଲା ସିଏ ହେଲେ ପୃଥିବୀ ଏବଂ ସୁବର୍ଣ୍ଣ ବର୍ଣ୍ଣର ହେଲା ଏଇଟା ହେଲା ପୃଥିବୀ ଆଉ ସେଇଟା ସା, ଇୟଂ ସା, ଇୟ ହେଲା ପୃଥିବୀ, ସା ହେଲା ଦୌ। ଜରାୟୁ ତେ ପର୍ବତଃ, ତାଙ୍କର ଜରାୟୁ ଅର୍ଥାତ୍ ଏଇ ଦୁଇଟି, ଏଠି ତଳଟା ନିମ୍ନଟା ହେଲା ଅୟଂ, ଅୟଂ ଅର୍ଥ ଏଇ ନିମ୍ନଟା ହେଲା ପୃଥିବୀ, ସା ହେଲା ବା ଉର୍ଦ୍ଧ୍ୱଟା ହେଲା ଦୌ, ସିଏ ହେଲା ସୁବର୍ଣ୍ଣ ରଙ୍ଗର ଏବଂ ସିଏ ହେଲା ଦୌଲୋକ। ଏବଂ ମଝିରେ ଯେଉଁ ଅନ୍ତରୀକ୍ଷ ଲୋକ ରହିଲା ସେଟା ହେଉଛି ଜରାୟୁ। ତା ଉପରେ ଗୋଟେ ଜରାର୍ଥ ଶବ୍ଦ ଅର୍ଥ ହେଉଛି ସିଏ ହେଉଛନ୍ତି ଗୋଟେ ସୃଷ୍ଟିର ଗୋଟେ ପ୍ରାରମ୍ଭିକ ଅବସ୍ଥା, ଗୋଟେ ବହଳ ଅବସ୍ଥା। ସିଏ ହେଲା ପର୍ବତାହା, ସିଏ ହେଲା ପର୍ବତ ଗୁଡ଼ିକ। ଯଦୁଲ୍ଲଂ ସମେଘୋ, ଏବଂ ତା ଭିତରେ ଉଲ୍ଲଂ ଯେଗୁଡ଼ା ସବୁ ଅଳ୍ପ ବହଳର କିଛି କିଛି କଠିନ ଖଣ୍ଡ, ସିଏ ହେଲେ ସମେଘ ଆଉ ନିହାର। ସେ ମେଘ ହେଲେ ଏବଂ ନିହାର କଣିକା, କାକର ବିନ୍ଦୁ ଭଳି ନିହାର କଣିକା ସୃଷ୍ଟି ହେଲେ। ଧମନୟସ୍ତ୍ୱଂ ନଦ୍ୟ, ଏବଂ ତା ଭିତରେ ଗୋଟେ ଶିରା ଭଳି ଧମନୀ ଭଳି ଗୋଟେ ଗୋଟେ ସୃଷ୍ଟି ହେଲା ଏବଂ ସେଗୁଡ଼ିକ ହେଲା ନଦ୍ୟା, ନଦୀ। ୟଦ୍ୟଂ ସ୍ତେ ଅସ୍ତେୟଂ ଉଦକಂ ସ୍ତ ୟଦ ଅସ୍ତେୟ ସ୍ତେୟ ତ ଅୟଂ ଉଦକଂ, ଏବଂ ତା ଭିତରେ ଯେ ସମଗ୍ର ଅଣ୍ଡା ଭିତରେ ଏଇ ଯେଉଁ ପୃଥିବୀ ଏବଂ ସ୍ୱର୍ଗ ମଝିରେ ଏ ସବୁକୁ ଆବରିତ କରି ଯେଉଁ ଉଦକଂ ରହିଛି, ଅର୍ଥାତ୍ ପାଣି ରହିଛନ୍ତି, ସେ ହେଉଛନ୍ତି ସମୁଦ୍ର। ସୃଷ୍ଟିତତ୍ତ୍ୱର ଇଏ ଏକ ସୁନ୍ଦର ବ୍ୟାଖ୍ୟାନ ଉପନିଷଦରେ ଯେ କେମିତି ସୃଷ୍ଟି ଆରମ୍ଭ ହେଲା ଏବଂ ସୃଷ୍ଟି ଭିତରେ କେମିତି ସବୁ ରସାୟନ ହେଇକିରି ତା ଭିତରେ କେମିତି ଦୁଇ ଭାଗ ବିଭକ୍ତ ହେଲା ଏବଂ ଦୁଇ ଭାଗ ମଝିରେ ଏଇ ପୃଥିବୀ ଉପରେ ଯେଉଁ ଜଳ ସୃଷ୍ଟି ହେଲା, ଏ ଜଳ ହେଲା ସମୁଦ୍ର। ଜଳ ଉପରେ ଯେଉଁ ଜରାୟୁ ଅର୍ଥାତ୍ ଗୋଟେ ବହଳ ଅଂଶର ମୋଟା ଅଂଶର ଯିଏ ସୃଷ୍ଟି ହେଲା ସେ ପର୍ବତ, ଯିଏ ପତଳା ଅଂଶ ସୃଷ୍ଟି ହେଲା ସେ ମେଘ ଏବଂ କାକର ବିନ୍ଦୁ, ଏବଂ ତା ଉପରେ ଗୋଟେ ଏଇ ଯେଉଁ ଶିରା ଭଳି ସୃଷ୍ଟି ହେଲା ଆଉ ସିଏ ହେଲା ନଦୀ। ସେ ଆମର ପଞ୍ଚସଖା ଯୁଗର ସବୁ କବିମାନେ ଯେଉଁ ସୁନ୍ଦର ଭାବେ ଲେଖିଛନ୍ତି, ଅଣ୍ଡିରା ହଂସ ସେ ଡିମ୍ବେକ ପାଡ଼ିଛି, ତା ମଧ୍ୟେ ଦୁଇଟି ଛୁଆ, ଆଡ଼କରେ ଜଳ ଆଡ଼କେ ଅନଳ, ଦେଖି ହେଲି ଅଚାଭୁଆ ହେ ଉଦ୍ଧବ ହେ ଶୁଣ ବିପରୀତ ବାଣୀ। ଏ କଥା ମନେ ପଡ଼ୁଛି ଯେ ସେମାନେ ସେଇଟା କହିଥିଲେ ସେଇ ଅଣ୍ଡା ସୃଷ୍ଟି ହେଲା, ସେ ଅଣ୍ଡା ଭିତରେ ଗୋଟିଏ ଅଂଶ ଜଳ, ଗୋଟିଏ ଅଂଶ ହେଉଛି ନିଆଁ। ସେ ସୁବର୍ଣ୍ଣ ଅଂଶ ହେଉଛି ନିଆଁ ଏବଂ ତଳେ ଅଂଶ ହେଉଛି ଜଳ, ଏବଂ ଜଳ ଉପରେ ଯେଉଁ ବହଳ ଅଂଶ ସେ ହେଉଛି ପର୍ବତ, ଏବଂ ଖଣ୍ଡ ଖଣ୍ଡ ଅଂଶ ସେ ହେଉଛି ମେଘ, ଏବଂ ତା ଭିତରେ ଶିରା ପ୍ରଶିରା ଭଳି ଯେଉଁ ସୃଷ୍ଟି ହେଇଛି ସିଏ ହେଉଛନ୍ତି ଧମନୀ, ଧମନ୍ୟା ବୋଲି ନଦୀ, ଏବଂ ତା ଭିତରେ ସେ ବା ସୁନ୍ଦର ଭାବେ ଜଳ ଅଂଶଟା ସେ ହେଉଛନ୍ତି ସମୁଦ୍ର। ତାପରେ ତୃତୀୟ ମନ୍ତ୍ରରେ ସେ କହୁଛନ୍ତି, ଅଥ ଓ ୟତ୍ତଂ ଦଜାୟତଃ ସୋସାବାଦତ୍ୟଂ ସ୍ତଂ ଜୟମାନଂ ଘୋଷା ଉଲୁଲବ୍ବୋ ନୁଦାତିଷ୍ଠନ୍ ସର୍ବାଣି ଚ ଭୂତାନି ସର୍ବେ ଚ କାମାସ୍ତସ୍ମାत् ତସ୍ୟୋଦୀୟଂ ପ୍ରତ୍ୟାୟନଂ ପ୍ରତିଘୋଷଃ ଉଲୁଲବନୁତିଷ୍ଠନ୍ତି ସର୍ବାଣି ଭୂତାନି ସର୍ବେ ଚ କାମାଃ। ଅଥ ୟତ୍ ଜାୟତଃ, ୟା ଭିତରୁ ଜନ୍ମ ନେଲେ କିଏ ନା ସୌବ ଆଦିତ୍ୟମ। ସେଠି ଆଉ ଏଇ ଜଗତ ଭିତରୁ ଜଣେ ଆଗ ଆଦିତ୍ୟ ସୃଷ୍ଟି ହେଲେ। ଅସ୍ତଂ ଜୟମାନମ, ଜୟମାନ ଅର୍ଥ ଜନ୍ମ ଗ୍ରହଣ କଲେ। ଆଦିତ୍ୟଂ ସ୍ତଂ ଜୟମାନ, ସେ ତାହାରି ଭିତରୁ ଜନ୍ମଗ୍ରହଣ କଲେ କିଏ ନା ଆଦିତ୍ୟମ। ଏବଂ ଆଦିତ୍ୟଂ ଜୟମାନ କରିବା ସଙ୍ଗେ ସଙ୍ଗେ ଘୋଷା ଉଲୁଲବୋ ଲୋବୋନୁଦାତିଷ୍ଠନ ସର୍ବାଣି ଚ ଭୂତାନି। ଘୋଷାନ ଉଲ୍ଲୁ, ଉଲ୍ଲୁ ଘୋଷ ଅର୍ଥାତ୍ ଗୋଟେ ବଡ଼ ଶବ୍ଦ ହେଲା, ଗୋଟେ ଶବ୍ଦ ଉଚ୍ଚାରିତ ହେଲା, ଏବଂ ସେ ଶବ୍ଦ ଉଚ୍ଚାରିତ ହେବା ସଙ୍ଗେ ସଙ୍ଗେ ଅନୁତିଷ୍ଠାନ ତା ଭିତରେ ଥିବା ସେଇ ଆଦିତ୍ୟଙ୍କ ସହିତ ସେ ଅଣ୍ଡା ଭିତରେ ଥିବା ଯେଉଁ ସମ୍ଭାବନା ସବୁ, ସର୍ବାଣି ଭୂତାନି ଚ କାମାସ୍ତ, ସମସ୍ତ ଭୂତର ସମସ୍ତ ଜୀବ ପ୍ରାଣୀ ଜନ୍ମ ହେଲେ, ଚ କାମାସ୍ତମ, ତା ସହିତ କାମନା ମଧ୍ୟ ଜନ୍ମ ହେଲା। ତସ୍ମାତ୍ ସ୍ୟୋଦୟଂ, ଏବଂ ତସ୍ମାତ୍ ତାହାରି ଭିତରୁ ଯେଉଁ ସୂର୍ଯ୍ୟ ଉଦୟ ହେଲେ, ସେ ସୂର୍ଯ୍ୟଙ୍କର ଉଦୟ ଅଛି ଏବଂ ଅସ୍ତଂ ଅଛି। ତସ୍ମାତ୍ ଉଦୟଂ ପ୍ରତି ପ୍ରତ୍ୟାୟନମ, ଏବଂ ପ୍ରତ୍ୟାୟନ ଅର୍ଥ ସେ ତାଙ୍କର ଉଦୟ ଅଛି, ଏବଂ ଏଇ ଉଦୟ ଅସ୍ତ ଭିତରେ ପ୍ରତିଘୋଷାଂ ଉଲ୍ଲୁ, ଅର୍ଥାତ୍ ଉଲ୍ଲୁଘୋଷ, ସେଠୁ ଶବ୍ଦ ଉତ୍ପନ୍ନ ହେଉଛି। এই ସୂର୍ଯ୍ୟ ଉଦୟ ଅସ୍ତ ଭିତରେ କେବଳ ଯେହେତୁ ଶବ୍ଦରୁ ଆରମ୍ଭ ରହିଛି, ତେଣୁ ଏ ଶବ୍ଦ ସହିତ ସୃଷ୍ଟି ପ୍ରକ୍ରିୟାର ଆରମ୍ଭ ହୋଇଛି। ସେ ଶବ୍ଦର ଗୋଟେ ଆରମ୍ଭ ଅଛି, ଗୋଟେ ଶେଷ ଅଛି। ଏଠି ଯେଉଁମାନେ ସବୁ ସୃଷ୍ଟି ହେଇଛନ୍ତି, ତାଙ୍କ ଭିତରେ ଏକ ଶବ୍ଦ ଦ୍ୱାରା ହିଁ ସେମାନେ ଏଠି ନିଜକୁ ସ୍ଥାପିତ କରିଛନ୍ତି, ରୂପ ଗ୍ରହଣ କରିଛନ୍ତି। ଶବ୍ଦ ହିଁ ତାଙ୍କର ସୃଷ୍ଟିର ମୂଳ ପ୍ରକ୍ରିୟା ଏବଂ ସେ ଶବ୍ଦ ଯୋଗୁଁ ହିଁ ତାଙ୍କର ସେଇ ବା ସେଇ ଉଦୟସ୍ତ ଯୋଗୁଁ ହିଁ ଏ ଶବ୍ଦଟି ସୃଷ୍ଟି ହେଉଛି। ତସ୍ମାତ୍ ଅନୁତିଷ୍ଠନ୍ତି ସର୍ବାଣି ଭୂତାନି ସର୍ବେ ଚ କାମଃ। ସେଇ ଶବ୍ଦ ଭିତରୁ ତା ଭିତରେ ଥିବା ସର୍ବାଣି ଭୂତାନି, ସବୁ ସମସ୍ତ ସତ୍ତା ଆଉ ସମସ୍ତ କାମନା ସବୁ ତାରି ଭିତରୁ ସବୁ ସୃଷ୍ଟି ହେଲା। ଅର୍ଥାତ୍ ଗୋଟେ ସର୍ବକାମା ଥିଲା, ଏ ଜଗତ ଭିତରେ ଗୋଟେ କାମନା ସୃଷ୍ଟି ହେଲା। ସମସ୍ତଙ୍କ ସେ କାମନାର ଜଳ ଭିତରେ ସବୁ ଜୀବମାନେ ମଧ୍ୟ ସେ ଭିତରୁ ସୃଷ୍ଟି ହେଲେ। ତେଣୁ ସମସ୍ତ ଜୀବଙ୍କ ଭିତରେ ସେ କାମନାଟା ହିଁ ରହିଛି, କିନ୍ତୁ କାମନା ସହିତ ସେମାନେ ସୃଷ୍ଟି ହେଇଥିଲେ। ତେଣୁ ଜୀବ ସହିତ କାମନାର ସୃଷ୍ଟି ମଧ୍ୟ ହୋଇଥିଲା ଏବଂ ସେଥିପାଇଁ ପ୍ରତ୍ୟେକ ଜୀବ ଭିତରେ ଗୋଟେ କାମନା ରହିଛି ଏବଂ ସେ କାମନା ଦ୍ୱାରା ସେ କିଛି ସୃଷ୍ଟି କରୁଛି ଏବଂ ବିଲୋପ ସାଧନା କରୁଛି। କିଛି ଉଦୟ ହେଉଛି, ଅର୍ଥାତ୍ ଜନ୍ମ ହେଉଛି, ଆଉ କିଛି ଅସ୍ତ ହେଇଯାଉଛି ଏବଂ ଏ ସବୁ କଥା ଘଟୁଛି ଗୋଟେ ଶବ୍ଦର ସହିତ। ତାପରେ ଶେଷ ମନ୍ତ୍ରରେ ସେ କହୁଛନ୍ତି, ସ ୟୋ ଏତମେବଂ ବିଦ୍ୱାନ ଆଦିତ୍ୟଂ ବ୍ରହ୍ମୋତ୍ୟୁପାସ୍ତେ ଭ୍ୟୋସୋହୋ ଯଦେନଂ ସାଧବୋ ଘୋଷା ଆଚ ଗଚ୍ଛେୟୁ ରୂପଂ ଚ ନମ୍ରେ ଡେରା ନମ୍ରେ ଡେରାନ୍ ଇତି ଊନବିଂଶ ଖଣ୍ଡ। ସେଥିରେ କହୁଛନ୍ତି, ସୋୟୋ ସେଇ, ୟୋ ଯିଏ, ଏତମ ଏବଂ ବିଦ୍ୱାନ ଆଦିତ୍ୟ, ଯିଏ ଆଦିତ୍ୟମ ବ୍ରହ୍ମମ, ଯିଏ ଆଦିତ୍ୟ ବ୍ରହ୍ମ, ଆଦିତ୍ୟଙ୍କୁ ବ୍ରହ୍ମ ବୋଲି ଜାଣି ବିଦ୍ୱାନ, ଉପାସ୍ତେ ଯିଏ ଉପାସନା କରେ, ସେଇ ପରମ ଆଦିତ୍ୟଙ୍କୁ ବ୍ରହ୍ମ ବୋଲି ଜାଣି ଉପାସନା କରେ। କାହିଁ ସିଏ ମୂଳରେ ବ୍ରହ୍ମ। ସେ ପ୍ରଥମରୁ ସେ କହିଲେ ଆଦିତ୍ୟୋ ବ୍ରହ୍ମେତାଦେଶମ। ତେଣୁ ଆଦିତ୍ୟ ହେଉଛନ୍ତି ବ୍ରହ୍ମ, ସେ ଆଦି। ଏବଂ ଏ ଆଦିତ୍ୟ ଏବଂ ସେ ଆଦିତ୍ୟମ, ଯିଏ ମୂଳ ଆଦିତ୍ୟ ଥିଲେ ଏବଂ ସିଏ ଅସତ୍ ହେଇକରି ଥିଲେ। ଏଠି ଯେଉଁ ଆଦିତ୍ୟ ହେଲେ, ଇଏ ହେଉଛି ସତ୍ ହେଇକି ଆଦିତ୍ୟ ହେଲେ। ତେଣୁ ଏ ଅସତ୍ ସତ୍ ଆଦିତ୍ୟ, ଯାହାଙ୍କ ରୂପ ଅଛି, ବର୍ଣ୍ଣ ଅଛି, ଆଲୋକ ଅଛି, ଉଦୟ ଅଛି, ଅସ୍ତ ଅଛି, ସେଠି ଯେଉଁ ଆଦିତ୍ୟ ଥିଲେ, ଯାହାଙ୍କର ଉଦୟ ନଥିଲା କି ଅସ୍ତ ନଥିଲା, ତାଙ୍କର ରୂପ ନଥିଲା, ତାଙ୍କର କିଛି ନଥିଲା। ଏ ଉଭୟ ଆଦିତ୍ୟ, ଇଏ ହେଉଛନ୍ତି ପରିପ୍ରକାଶ ଆଦିତ୍ୟ, ସେ ହେଉଛନ୍ତି ଅପ୍ରପ୍ରକାଶ ଆଦିତ୍ୟ, କିନ୍ତୁ ସେମାନେ ଏକ ଆଦିତ୍ୟ ବୋଲି ପୂର୍ବରୁ ଆମେ ଆଲୋଚନା କରିଥିଲେ। ଯିଏ ଏଇ ପ୍ରକାର ବିଦ୍ୱାନ, ଯିଏ ଜାଣେ ଏମାନଙ୍କୁ ଏବଂ ବ୍ରହ୍ମୋତ୍ପାସସ୍ତେ, ଯିଏ ତାଙ୍କୁ ବ୍ରହ୍ମ ବୋଲି ଜାଣି ଉପାସନା କରେ, ସୋହୋ ଏଦନଂ ସାଧବୋ ଘୋଷଃ, ସିଏ ଏକ ସୁନ୍ଦର ଶବ୍ଦ, ସାଧବୋ ଘୋଷା, ଅର୍ଥାତ୍ ସେଇ ପରମଙ୍କର ଘୋଷା ଶବ୍ଦକୁ ସେ ହେଉଛନ୍ତି ସାଧବ, ମଧୁର ଶବ୍ଦକୁ ସେ ଶ୍ରବଣ କରିପାରେ। ଆଚ ଗଚ୍ଛେୟୁ ରୂପମ୍, ଏବଂ ସେ ସେଇ ପରମ ରୂପର ସହିତ ନମ୍ରେଡ଼ମ ସୁଖ ଆନନ୍ଦ ପ୍ରାପ୍ତ କରେ। ନମ୍ରେ ଡେରାନ୍ ନମ୍ରେ ଡେରାନ୍, ଅର୍ଥାତ୍ ଏହାଦ୍ୱାରା ସେ ସୁଖ ପ୍ରାପ୍ତ ହୁଏ, ଏହାଦ୍ୱାରା ସେ ସୁଖ ବା ଆନନ୍ଦ ପ୍ରାପ୍ତ କରେ। ଏଇ ହେଉଛି ଉପନିଷଦର ଶେଷ ଅଧ୍ୟାୟର ଶେଷ କଥା, ଯେ ପରମ ଏଠି କେମିତି ନିଜେ ତାଙ୍କର ଉତ୍ପତ୍ତି କଥା କହିଲେ ଯେ ସିଏ ଏକ ଯଜ୍ଞରୁ ଉତ୍ପତ୍ତି ହୋଇଛନ୍ତି, ଇଚ୍ଛାରୁ ଉତ୍ପତ୍ତି ହୋଇଛନ୍ତି। ସେଥିପାଇଁ ସେ କହିଲେ ଯେ କ୍ରତୁମୟ ପୁରୁଷ। ତେଣୁ ସେ ନିଜେ ସେ ଇଚ୍ଛାମୟ ପୁରୁଷ, ତାଙ୍କର will ଫୋର୍ସଟା କେମିତି ରୂପ ଗ୍ରହଣ କରିଛି, କାରଣ ମୂଳରେ ସିଏ ଅସତ୍ ଥିଲେ କିନ୍ତୁ ଆଦି ଥିଲେ, ଆଦିତ୍ୟ ହେଇକି ଥିଲେ। ଅର୍ଥାତ୍ ଏଇଠୁ ଜଣାପଡ଼ୁଛି ସେଠି ଅନ୍ଧକାର ନଥିଲା, ସେଠି ତେଜଦୀପ୍ତ ଚେତନା ଏବଂ ଆଲୋକ ଥିଲା ଏବଂ ତାହାରି ଭିତରୁ କିନ୍ତୁ ତାର କୌଣସି ଅସ୍ତିତ୍ୱ ନଥିଲା, ତାର କୌଣସି ସୀମା ନଥିଲା। ଯେମିତି ବିଗ୍ ବ୍ୟାଙ୍ଗ ତତ୍ତ୍ୱରେ କୁହାହେଉଛି, ସେଠି ଗୋଟେ ପାର୍ଟିକିଲ୍ସ ଥିଲା ଏବଂ ତାହାରି ଭିତରେ ଥିଲେ ମାନେ infinite mass, infinite heat, infinite density ସବୁ ଥିଲେ। ତାପରେ ସେଇ ପାର୍ଟିକିଲ୍ସଟା ଆସ୍ତେ ଆସ୍ତେ ବଡ଼ ହେଇକି ଫାଟିଗଲା। ଫାଟି ଯାଇକି ତା ଭିତରୁ ଅନ୍ତିମ ଏନର୍ଜି ବାହାରି ଆସିଲା। ଉପନିଷଦ ବି ସେମିତି କହୁଛି ଯେ ସିଏ ଅସ୍ତିତ୍ୱମୟ ନଥିଲେ, କିନ୍ତୁ ସମସ୍ତ ଅସ୍ତିତ୍ୱର ସମସ୍ତ ସମ୍ଭାବନା ସେଠି ଥିଲା। ସେଠି ସେ କହିଛି ବିଗ୍ ବ୍ୟାଙ୍ଗ ତତ୍ତ୍ୱ, ସେଠି ଅନ୍ଧକାର ଥିଲା, କିନ୍ତୁ ଇଏ ଅନ୍ଧକାର ଥିଲା କି ନାହିଁ ସେ କହୁନାହାନ୍ତି। ସେ ଅନ୍ଧକାର ନଥିଲା, ସେ କହୁଛନ୍ତି ସେଠି ଆଦିତ୍ୟ ଥିଲେ। ଅର୍ଥାତ୍ ସେଠି ଅନ୍ଧକାର ନଥିଲା, ନିଶ୍ଚିତ ଭାବରେ ତେଜନା, ସମସ୍ତ ତେଜ ତେମ, ସମସ୍ତ ଶକ୍ତି, ସମସ୍ତ ଆଲୋକରେ ପରିପୂର୍ଣ୍ଣ ହେଇକି ଥିଲା। ତାରି ଭିତରୁ ସେଇ ବୀଜ ଅଙ୍କୁରୋଦ୍ଗମ ହେଲା, ସିଏ ପୁଣି ବଡ଼ ହେଲା, ବଡ଼ ହେଇକି ଅଣ୍ଡା ସ୍ୱରୂପ ହେଲା। ସେ ଅଣ୍ଡାଟି ଗୋଟିଏ ବର୍ଷ ରହିଲା, ଗୋଟିଏ ବର୍ଷ ପରେ ସେ ଫାଟିଗଲା, ଦୁଇ ଭାଗରେ ବିଭକ୍ତ ହେଲା। ଗୋଟିଏ ହେଲା ପୃଥିବୀ, ଆଉ ଗୋଟିଏ ହେଲା ଦ୍ୟୁଲୋକ। ପୃଥିବୀର ରଙ୍ଗ କହିଲେ ରଜତ ବର୍ଣ୍ଣ ଏବଂ ଦ୍ୟୁଲୋକର ବର୍ଣ୍ଣ କହିଲେ ସୁବର୍ଣ୍ଣ ବର୍ଣ୍ଣ। ଏବଂ ଏ ଦୁଇ ଭିତରେ ଯେଉଁ ଜରାୟୁ ଅର୍ଥାତ୍ ଗୋଟେ ବହଳ ଅଂଶଟେ ଜନ୍ମ ହେଲା, ସେ ହେଉଛି ପର୍ବତ, ଏବଂ ଯିଏ ପତଳା ଅଂଶଟି ଜନ୍ମ ହେଲା ସେ ହେଉଛି ମେଘ ଏବଂ ନିହାର। ତାରି ଭିତରେ ସବୁ ସରୁ ସରୁ ଧମନୀ ସବୁ ସୃଷ୍ଟି ହେଲା, ସିଏ ହେଲା ନଦୀ। ଏବଂ ତା ଭିତରେ ସବୁକୁ ଆବରିକି ଯେଉଁ ଜଳ ରହିଲା, ଆଉ ସେ ଜଳ ହେଲା ସମୁଦ୍ର। ତାରି ଭିତରୁ ଆଦିତ୍ୟଙ୍କର ଜନ୍ମ ହେଲା। ଜନ୍ମ ହେବା ସହିତ ଶବ୍ଦର ସୃଷ୍ଟି ହେଲା ଏବଂ ସେ ଶବ୍ଦ ସହିତ ସୃଷ୍ଟି ହେଲେ ଆଦିତ୍ୟ, ଏବଂ ସେହି ଶବ୍ଦ ହିଁ ସବୁକିଛି ସତ୍ତାକୁ ଜନ୍ମଲାଭ କଲା ଏବଂ ସମସ୍ତ କାମନାକୁ ବି ଜନ୍ମ ଦେଲା। ତେଣୁ କାମନା ସହିତ ସତ୍ତାମାନଙ୍କର ଆବିର୍ଭାବ ହେଲା। ତେଣୁ ଶେଷରେ ଉପଦେଶ ଦେଉଛନ୍ତି ଯେ ସେଇ ଆଦିତ୍ୟଙ୍କୁ ତୁମେ ବ୍ରହ୍ମ ବୋଲି ଜାଣ, ସେ ହିଁ ମୂଳ ବ୍ରହ୍ମ, ଏବଂ ତାକୁ ଜାଣି ତାକୁ ଉପାସନା କର ଏବଂ ତାଙ୍କର ସେଇ ଶବ୍ଦ ଯେ ଉତ୍ପତ୍ତିର ଶବ୍ଦକୁ ତୁମେ ମଧୁର ଭାବରେ ଶ୍ରବଣ କରିବ ଏବଂ ଶ୍ରବଣ କରି ତୁମେ ଆନନ୍ଦ ଅନୁଭବ କରିବ ଏବଂ ତା ଦ୍ୱାରା ତୁମେ ସୁଖ ପ୍ରାପ୍ତ କରିବ। ଏହି କଥା ସହିତ ଆମେ ଆଲୋଚନାଟାକୁ ଆଗକୁ ନେବା। ରବି ଭାଇ, ଏହି ସମ୍ପର୍କରେ ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଛାନ୍ଦୋଗ୍ୟ ଉପନିଷଦ, ଛାନ୍ଦୋଗ୍ୟ ଭଉଣୀମାନେ ଆରମ୍ଭ ହେଇଥିଲା, ବର୍ଷେ ହେଇଗଲା। ଗତ ବର୍ଷ ଏମିତି ସମୟରେ ଆରମ୍ଭ ହେଇଥିଲା। ଆମେ ୟା ଭିତରେ ତିନୋଟି ଅଧ୍ୟାୟ ଅଧ୍ୟୟନ କଲୁ, ଯାହା ଯେତିକି ପାରିଲୁ। ସବୁ ଯେ ବୁଝି ପକଉଛୁ ସେ କଥା ବି ନୁହେଁ, ଆହୁରି ଗୁଢ଼ାର୍ଥ ରହିଛି। ଜଷ୍ଟ ମଡ଼େଇ ଦେଲା ଭଳି ମଡ଼େଇକିରି ଆମେ ଯାଉଛୁ, କାରଣ ବାସ୍ତବରେ ବହୁତ ବଡ଼ ଉପନିଷଦ ଇଏ। ଏବଂ ପ୍ରତ୍ୟେକ ଅଧ୍ୟାୟରେ ଛୋଟ ଛୋଟ ଖଣ୍ଡ ରହିଛି ଏବଂ ଏଇ ତୃତୀୟ ଅଧ୍ୟାୟରେ ସମୁଦାୟ 19ଟି ଖଣ୍ଡ, 19, ଊନବିଂଶ ହଉଛି ଏଇଠି ଶେଷ ଖଣ୍ଡ। ଏଇ ଖଣ୍ଡରେ ସମୁଦାୟ ଚାରୋଟି ମନ୍ତ୍ର ମାଧ୍ୟମରେ ଯେଇ ଯୋଉ ସୃଷ୍ଟି ତତ୍ତ୍ୱ, ବାସ୍ତବରେ ସୃଷ୍ଟି କେମିତି ହେଲା, ଜିଜ୍ଞାସୁ ମଣିଷ ପାଇଁ ସବୁବେଳେ ପ୍ରହେଳିକା ହେଇକିନି ରହିଛି, ତାର ଅନାବରଣ ହେଉଛି। ଆମେ ବାରମ୍ବାର ସେ ବିଷୟରେ ଆଲୋଚନା କରିଛୁ। ସ ଐଚ୍ଛତ୍ ଅହಂ ବହୁସ୍ୟାମ, ସେ ଇଚ୍ଛା କଲେ ବହୁ ହେବେ ଏବଂ ସେ ହିଁ, ସେ କିଏ ନା ସେ ବ୍ରହ୍ମ ଆଦିତ୍ୟ ରୂପରେ ପ୍ରକଟିତ ହେଲେ। ଏ ସଂସାର ପ୍ରଥମେ ଅସତ୍ ଅର୍ଥାତ୍ ଅବ୍ୟକ୍ତ ହେଇ ରହିଥିଲା। ସେଇ ବ୍ରହ୍ମ ହିଁ ପ୍ରଥମେ ସତ୍ ଅର୍ଥାତ୍ ବ୍ୟକ୍ତ, ଅସତ୍ ସତ୍। ବ୍ରହ୍ମ ନିଜ ସତ୍ତା ପ୍ରକଟ କଲେ ଏବଂ ସେଇଠି କହୁଛନ୍ତି କେମିତି ସେଇଟା ହେଲା ନା ଅଣ୍ଡାକାର, ଅଣ୍ଡାକାର ପ୍ରକୃତି ରୂପ ସେ ପିଣ୍ଡର ଆବର୍ତ୍ତନ ଆରମ୍ଭ ହେଲା ଏବଂ ବର୍ଷ ବର୍ଷ ଧରି ଏଇ ଅଣ୍ଡାକୁ ସେ ଶୁଆଇ ରଖିଲେ। ତାପରେ ସେଇ ଅଣ୍ଡା ଦି ଭାଗ ହେଲା ଏବଂ ଉପର ଗୋଟେ ହେଲା ରଜତ ବର୍ଣ୍ଣ, ଗୋଟେ ହେଲା ସୁବର୍ଣ୍ଣ ବର୍ଣ୍ଣ। ସନ୍ଥ ସାହିତ୍ୟ ବିଷୟରେ ଆମେ କିଛି କିଛି ଜାଣିଛୁ। ଚିତ୍ତ ଭାଇଙ୍କର ଗୋଟେ କଣ କହିବି ଅତି ମୂଲ୍ୟବାନ ପୁସ୍ତକ ଅଛି, ସନ୍ଥ ଭକ୍ତି ସାହିତ୍ୟ। କହୁଛନ୍ତି ସେମାନଙ୍କ ପାଖରେ ଯେତେବେଳେ ଜାଣିବା ପାଇଁ ପ୍ରବଳ ଜିଜ୍ଞାସା ଥିଲା ଏବଂ ଏକାଗ୍ରତା ଥିଲା ଏବଂ ଆଲୋକନ କରିବା ପାଇଁ ଏଇ ଉପନିଷଦ ଗୁଡ଼ିକ ଥିଲା। ତେଣୁ ଉପନିଷଦର ବିଭିନ୍ନ ଉପନିଷଦର ସରଳ ସହଜ ବ୍ୟାଖ୍ୟା ତାଙ୍କର ସେମାନେ ତାଙ୍କ ସାହିତ୍ୟ ମାଧ୍ୟମରେ କରିଯାଇଛନ୍ତି। ତେଣୁ ତାଙ୍କ ସାହିତ୍ୟରେ ଉପନିଷଦୀୟ ଭାବନା ଆମେ ପାଇଛୁ। ସେଇଥିପାଇଁ ଅଣ୍ଡିରା ହଂସ କଥା ଯାହା କେଡ଼େ ସୁନ୍ଦର ଲାଳିତ୍ୟପୂର୍ଣ୍ଣ ଭାବରେ ସେମାନେ ତାକୁ ରଚନା କରି ଯାଇଛନ୍ତି। ପ୍ରଥମ ମନ୍ତ୍ର କୁହାହଉଛି ଆଦିତ୍ୟ ବ୍ରହ୍ମେତ୍ୟାଦେଶସ୍ତସ୍ୟୋପବ୍ୟାଖ୍ୟାନ ସଦେବ ଦମଗ୍ର ଆସୀତ୍। ଅର୍ଥାତ୍ ଆଦିତ୍ୟ ସୂର୍ଯ୍ୟ ହିଁ ବ୍ରହ୍ମ। ଇତି ଆଦେଶ ହେଉଛି ବ୍ରହ୍ମଜ୍ଞାନୀ ମାନଙ୍କର ଆଦେଶ ବା ନିର୍ଦ୍ଦେଶ। ତସ୍ୟ ଉପବ୍ୟାଖ୍ୟାନମ୍, ସେମାନଙ୍କର ଅର୍ଥାତ୍ ତାଙ୍କର, ସେମାନଙ୍କର, ତାଙ୍କର, ତସ୍ୟ ସିଙ୍ଗୁଲାର, ଅର୍ଥାତ୍ ଆଦିତ୍ୟ ବ୍ରହ୍ମଙ୍କର ଉପବ୍ୟାଖ୍ୟାନମ୍ ଅର୍ଥାତ୍ ତାହା ପୁନର୍ବ୍ୟାଖ୍ୟା।
ବିଦ୍ୟମାନ। ସେ ଏବ ମାନେ ଏହି, ସେ ହିଁ, ଇଦମ୍ ଏଇ ଆଦିତ୍ୟ ବ୍ରହ୍ମ ଅଗ୍ରେ ଆସି, ସିଏ ସୃଷ୍ଟି ରଚନା ପ୍ରଥମରୁ ହିଁ ଥିଲେ। ଆମେ କଠୋପନିଷଦରେ ପଢିଛୁ, ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତ ଭାନ୍ତି କୁତୋୟମଗ୍ନି ତମେବ ଭାନ୍ତମ୍ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଅର୍ଥାତ୍ ଏଇ ଆଦିତ୍ୟ ବ୍ରହ୍ମ ଯେ ସୃଷ୍ଟି ରଚନା କଲେ, ସେ ଏ ସୃଷ୍ଟି ରଚନାର ପୂର୍ବରୁ ହିଁ ଥିଲେ। ଆସୀତ୍ ତତ୍ ସଦାସୀତ୍ ତତ୍ ସମଭବତ୍ ତତ୍ ଆଣ୍ଡ୍ୟಂ ନିରବର୍ତ୍ତତ। ଅର୍ଥାତ୍ ତତ୍ ବାସ୍ତବରେ ସେ ସତ୍ ଆସୀତ୍, ସେ କାରଣ ରୂପରେ ବିଦ୍ୟମାନ ଥିଲେ। ସବୁ କାରଣର କାରଣ ସେ, ସବୁ ପ୍ରକାଶର ଅନ୍ତରାଳରେ ସେ ହିଁ। ତତ୍ କିଏ ନା ସେ ଆଦିତ୍ୟ ବ୍ରହ୍ମ ସମଭବତ୍, ସେ ପ୍ରକଟିତ ହେଲେ। କେମିତି ପ୍ରକଟିତ ହେଲେ ନା ତତ୍ ଆଣ୍ଡ୍ୟମ, ସେହି ଅଣ୍ଡା ବା ଆଧାର ଭାବରେ, ଏହାକୁ ଅନ୍ୟତ୍ର ହିରଣ୍ୟ ଗର୍ଭ ବୋଲି କୁହାଯାଇଛି। କହୁଛନ୍ତି ନିରବର୍ତ୍ତତ, ସେ ପ୍ରକଟ ହେଲେ। ତତ୍ ସମ୍ବତ୍ସରସ୍ୟ ମାତ୍ରାମ୍, ସେହି ଅଣ୍ଡା ବା ଆଧାର ସମ୍ବତ୍ସରସ୍ୟ ବର୍ଷ ବର୍ଷ ଧରି ମାତ୍ରାମ୍ ଅବଧି ଯାଏ ଅଶୟତ, ସେ ଶୋଇ ରହିଲେ। ଅର୍ଥାତ୍ ପ୍ରଥମେ ଅଣ୍ଡା ଭିତରେ ସୃଷ୍ଟି ଉପାଦାନ ସବୁ ଗୁମ୍ଫିତ ହେଇ ରହେ। ତାପରେ ଆମେ ଅଣ୍ଡା କହିଲେ ସାଧାରଣତଃ କୁକୁଡ଼ା କଥା ଆସିଯାଉଛି। ମା କୁକୁଡ଼ା ପୁଣି ତା ଉପରେ ବସେ, ତାକୁ ଉଷୁମ କରେ, ଦେଲେ ତା ଭିତରୁ ସୃଷ୍ଟି। ତେଣୁ ଏଇ ଯୋଉ ସମ୍ବତ୍ସରସ୍ୟ ମାତ୍ରାମ ଅଶୟତ, ଅର୍ଥାତ୍ ତା ଭିତରେ ସେ ଶୋଇ ରହିଲେ, ମାନେ ତା ଭିତରେ ସମସ୍ତ ଉପାଦାନ ଭର୍ତ୍ତି କଲେ ବା ସେ ନିଜେ କଲେନି, ସେ ନିଜେ ହେଇଗଲେ ଆବଶ୍ୟକୀୟ ଯାବତୀୟ ରୂପ। ତାପରେ କହୁଛନ୍ତି ତତ୍ ନିରଭିଦ୍ୟତ, ପୁଣି ସେ ତାପରେ ଯେତେବେଳେ ସେ ଅଣ୍ଡା ଭିତରେ ସବୁ ପରିପୂର୍ଣ୍ଣ ହେଇଗଲା, ସୃଷ୍ଟି ତତ୍ତ୍ୱ ଯାହା ଆବଶ୍ୟକ ତାର ତୃଣ, ମାଟି, ପାଣି, ପବନ, ଆକାଶ, ବୃକ୍ଷ, ଲତା, ଜୀବ ଜନ୍ତୁ ଇତ୍ୟାଦି ଇତ୍ୟାଦି, ସେତେବେଳେ ସେ ବିଭାଗ ହେଇଗଲେ ନିରଭିଦ୍ୟତ। ଏବଂ ସେ ଆଣ୍ଡ କପାଲେ ରଜତಂ ଚ ସୁବର୍ଣ୍ଣಂ ଚ ଅଭବତାମ୍, ସେହି ହିରଣ୍ୟଗର୍ଭ ଆଣ୍ଡ କପାଲେ କୁହାଗଲା ଯେ ଦି ଭାଗ, ରଜତ ରୂପା ଆଉ ସୁବର୍ଣ୍ଣମ ଚ ଏବଂ ସୁବର୍ଣ୍ଣ ଅଭବତାମ ହେଇଗଲେ। କେତେ ସୁନ୍ଦର। ଆହୁରି ଅଧିକ ଯେତେବେଳେ ଆମେ କନସେନ୍ଟ୍ରେଟ କରିବା, ୟଦ ରଜତಂ ସା ଇୟಂ ପୃଥିବୀ। ତତ୍ ସେହି ଯାହା ରଜତମ୍ ଅର୍ଥାତ୍ ରଜତ ରୂପରେ ବିଦ୍ୟମାନ, ସା ତାହା ଏହି ପୃଥିବୀ। କହୁଛନ୍ତି ୟତ୍ ସୁବର୍ଣ୍ଣಂ ସା ଦ୍ୟୌ, ଯାହା ସୁବର୍ଣ୍ଣ ସେ ହେଲେ ଦ୍ୟୁଲୋକ। ଦ୍ୟୁଲୋକ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛେ। ଏବଂ କହୁଛନ୍ତି ୟତ୍ ଜରାୟୁ ପର୍ବତା, ଯାହା ଜରାୟୁ ସେ ସବୁ ପର୍ବତ। ଆଉ ୟତ୍ ଉଲ୍ୱମ୍, ଉଲ୍ୱମ୍ ହଉଛି ନାଡି ଇତ୍ୟାଦି, ଗର୍ଭବନ୍ଧନରେ ଯୋଉ ନାଡି। ସ ମେଘ, ତାହା ମେଘ। ଆଉ ମେଘ ସହିତ ନିହାର ବା କୁହୁଡ଼ି। ପୁଣି କହୁଛନ୍ତି ୟା ଧମନୟ ତା ନଦ୍ୟ, ଯାହା ଧମନୀ ଶିରା ଭଳି ଥିଲା ଅଣ୍ଡା ଭିତରେ, ସେଗୁଡ଼ିକ ହଉଛି ନଦ୍ୟ, ନଦୀ ସମୂହ। ଆଉ ନା ୟତ୍ ବାସ୍ତେୟମ୍ ଉଦକମ୍ ସ ସମୁଦ୍ର। ଏବଂ ଆମେ ଦେଖୁ ଯୋଉ ପାଣି ଜନ୍ମ ବେଳେ ବାହାରୁଛି, ସେଇଟାକୁ ସେ କହୁଛନ୍ତି ବାସ୍ତେୟମ ମଧ୍ୟଭାଗ, ସେଇଟା ହଉଛି ପାଣି ବା ସୂତ୍ର, ତାହା ହଉଛି ସମୁଦ୍ର। କେତେ ସୁନ୍ଦର କଳ୍ପନା ଦେଖନ୍ତୁ। ଆମେ ତାକୁ ଧରି ପାରୁନୁ, ଏସବୁ ଯେମିତି ଅପଚରା ଅଲୋଡ଼ା ହେଇକିନି ରହିଛି। ଆଉ ପାଶ୍ଚାତ୍ୟ ଭୌତିକ ବିଜ୍ଞାନ କଣ ଆମକୁ କହୁଛି ସେଇଟାକୁ ନେଇକରି ଆମେ ମାତିଛୁ, କିନ୍ତୁ ତା ସହିତ ୟାକୁ ମିଶେଇ କରି ଯଦି ଆମେ ଦେଖନ୍ତେ, ତାହେଲେ ପୂର୍ବଜମାନେ ତାଙ୍କର ଧିଷଣାରେ କେମିତି ଧରା ଦେଇଗଲା ସୃଷ୍ଟି ତତ୍ତ୍ୱ, ତାକୁ ଆମେ ଜାଣନ୍ତେ, ଆମ ପିଲାମାନେ ଜାଣନ୍ତେ, ଆମ କଣ କହିବା, ଆମର ଏଇ ଯୋଉ ପ୍ରକୃତ ଜ୍ଞାନ ଦ୍ୱାରା ସେମାନେ ଆଲୋକିତ ହୁଅନ୍ତି। ତୃତୀୟ ମନ୍ତ୍ର, ଅଥ ୟତ୍ ତତ୍ ଅଜାୟତ, ଅର୍ଥାତ୍ ୟତ୍ ତତ୍ ଯାହା ସେହି, ତତ୍ ଅଜାୟତ ସେହି ଅଣ୍ଡାରୁ ଉତ୍ପନ୍ନ ହେଲା ବା ସୃଷ୍ଟିରେ ପ୍ରକଟିତ ହେଲା, ସିଏ କଣ ନା ସ ଅସୌ ଆଦିତ୍ୟ, ସେଇ ହଉଛନ୍ତି ଏଇ ସୂର୍ଯ୍ୟ ବା ବ୍ରହ୍ମ।